ଏ ଫୁଲ କେମିତି ଦଉଛ?
10 ଟଙ୍କା 15ଟା।
10 ଟଙ୍କା 15ଟା ଦେବା। ଗୋଟେ ଜାଗା।
ଶୁଣନ୍ତୁ, ଏଟା ହିସାବ କରିଦେଲେ ଟିକେ।
କରିଦେଉଛି, ଗୋଟେ ମିନିଟ୍ କରିଦେଉଛି। ଫୁଲ 20 ଟଙ୍କା, 20ଟା 20 ତ?
ହଁ।
20 20।
Hey guys, welcome back to this channel. Welcome my ଆଉ ଗୋଟେ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ହଁ, ରାତି ସାରା ଅନିଦ୍ରା ରହିକି ଏବେ ତ ହାଲ ଯାହା ହେଇଥିବ ଜଣାପଡ଼ୁଛି। ଆବାଜ ବି ଟିକେ ଟିକେ ଦବି ଆସିଛି, ବଟ୍ ନିଦ ଯଦି ମୁଁ ଏବେ ଶୋଇପଡ଼ିବି, ପୁରା ଶୋଇପଡ଼ିବି, ବଟ୍ ମୁଁ ଏବେ ଶୋଉନି। କାଲି ରାତିରେ ଚାଲିଛି ଚାଲିଛି ଚାଲିଛି। ରାତିରେ ଟିକେ ମୋବାଇଲ ଭିଡ଼ିଓ, ଯେଉଁ ଗଲା କାଲିର ଭିଡ଼ିଓ ଏଡ଼ିଟ୍ କରିକି ସେଇଟା ପୋଷ୍ଟ କରିଥିଲି। ହଁ ଗଡ଼୍, ଏବେକା ଭିଡ଼ିଓ ଆହୁରି ବାକି ଅଛି। ତ ଆଜି ପୁଣି ଏଇଟା ହେଇଗଲା ତ ବୁଧବାର, ତ କାଲି ତ ଅଛି ଗୁରୁବାର। ଗୁରୁବାରର ପୁଣି ପ୍ରସ୍ତୁତି। ତ ଲଗାତାର ଏବେ 2 ଦିନ 3 ଦିନ ହେଭିଲି ଚାଲିବ କାମ। ତ ଫାର୍ଷ୍ଟ ଏବେ ଯାଇକି ବାହାରୁ ଯାହା ଯେମିତି ପୂଜା ସାମାନ ଏସବୁ ଜିନିଷ ନେଇକି ଆସିଯାଇଥିଲି। ଧାନ ଫାନ ଏସବୁ ଜିନିଷ କାଲି ବସିବ ଆମର ଗୁରୁବାର। ଆକ୍ଚୁଆଲି ତ ଫାର୍ଷ୍ଟ ପାଳି ହିଁ ଗୁରୁବାର ହେବା କଥା, ବଟ୍ ସମସ୍ତେ କହିଲେ କି ଗ୍ରହଣ ପଡ଼ିଥିଲା, ଗ୍ରହଣ ସପ୍ତାହରେ ଯେଉଁ ଗୁରୁବାରଟା ପଡ଼େ ସେଇ ଗୁରୁବାରରେ ଧାନ ବସି ପାରିବନି, ତ ସେଇଟା ହେବନି, ତ ସେଇଟା ଆମର ହେଇନଥିଲା। ତ ଲିଟରାଲି ଯଦି ଦେଖିବା, ଏଇଟା ଆମର ଫାର୍ଷ୍ଟ ଗୁରୁବାର। ତ କାଲି ପୁଣି ଗୁରୁବାର ପୂଜା ହେବ। ବହୁତ ଥକା ଲାଗିଲାଣି। ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ ଜାଣିଥିବେ, କାଲି ହୋଲ୍ ନାଇଟ୍ ମୋର ଚାଲିଥିଲା ମୋ ଝିଅର ପ୍ରଥମାଷ୍ଟମୀ। ଆଉ ଡୁଗି ଏବେ ଇଆଡ଼େ ସିଆଡ଼େ ବୁଲୁଛି, ସେ ଟିକେ ବି ପିଠା ଖାଇନି, ଟିକେ କ'ଣ ଚାଖିଥିବ ସେତିକି। ତ ଛାଡ଼ନ୍ତୁ, ଦେଖିବା ଆଜି ଆଉ ଦିନ କ'ଣ ଅଛି କ'ଣ ନାହିଁ, କେମିତି କ'ଣ ମଜା କରୁଛୁ। ଆଉ କ'ଣ ଭିଡ଼ିଓରେ ଆସୁଛନ୍ତି, କ'ଣ କରିବେ ଦେଖିବେ ଭିଡ଼ିଓ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ସୋ ଦେଖିବା କ'ଣ ହେଉଛି, ରୋଷେଇ ଘରକୁ ଯିବା ଟିକେ। ଭାତ ଡାଲି ତ ଏବେ ହେଲା, ଆଉ ତରକାରୀ ତ ରାତିରେ ହେଇଯାଇଥିଲା। ଏଇନା ବସିଛି ଗ୍ୟାସ୍ରେ କ'ଣ ଶାଗ ଭଜା, ଯେଉଁଥିରେ କି ଶାଗର ପରିମାଣ କମ୍, ପରିବାର ପରିମାଣ ଅଧିକା ଅଛି। ଆଳୁ, ବାଇଗଣ, କଖାରୁ, ଶିମ୍ବ ସବୁ ପକେଇଛି ମୁଁ। ତ ଶାଗ ବି ଏଇଠି ପାଖାପାଖି ହେଇଗଲାଣି। ଯିବା ଡୁଗିକୁ ଫାର୍ଷ୍ଟ ଖୁଆଇକି ତାକୁ ଶୁଆଇଦେବି। ବହୁତ ମୁଣ୍ଡ ଖରାପ କରିସାରିଲାଣି ମୋର। ସେମିତି ମୋର ହ୍ୟାଙ୍ଗଓଭର ଯାଉନି, ବାକି ତାର କ'ଣ ବଦମାସି। ତ ତାକୁ ଖୁଆଇକି ଶୁଆଇଦେବି। ଆଉ ମୁଁ ଭାବୁଛି ଯଦି ଟିକେ ଟାଇମ୍ ପାଇବି, ଟିକେ ରେଷ୍ଟ ନେଇଯିବି। ପୁଣି ସନ୍ଧ୍ୟାବେଳେ ଆହୁରି କାମ ଅଛି କାଲି ପାଇଁ, ପୁଣି ଚିତା ଫିତା ପଡ଼ିବ, ଏସବୁ ଜିନିଷ ପଡ଼ିବ। ତ ଡୁଗିକି ଖୁଆଇ ନେବା। ତ ଡୁଗିକୁ ଖୁଆଇ ନିଜେ ଖାଇ ଅବଭିୟସଲି ନିଦ ତ ଆସିବ ହିଁ ଆସିବ। ତ ଟିକେ ଶୋଇଥିଲି, ବଟ୍ ନିଦ କମ୍ପ୍ଲିଟ୍ ହେଇନି। କହୁଛନ୍ତି ନା, ଗୋଟେ ରାତି ଯଦି ଅନିଦ୍ରା ହେଇଥିବ, 7 ରାତି ସହିତ ସମାନ। ତ ଏଇଟା କ'ଣ କରିବା, ଯେଉଁ ଠାକୁର ଫାକୁର ସବୁ ବସିଥିଲେ ସେଗୁଡ଼ା ସବୁ କାଢ଼ିବା, ସଫା କରିବା, ତା ପୂର୍ବରୁ ସେ ଟିକେ ଭୋଗ ଲଗେଇଦେବା, ତାପରେ ତାକୁ ସବୁ ସଫା କରିନେବା। କ'ଣ ଖାଉଛୁ ଟିକେ? ତ ନୂଆ ଡ୍ରେସ୍ କାଢ଼ିକି ଆଉ ଗୋଟେ ଡ୍ରେସ୍ ପିନ୍ଧୁଛୁ। ଖାଉଛୁ କ'ଣ? ମିଠା ନିମିକି। ଚલો ଆସ। କିଏ ଆସିଲା? ଏଇ ପଳେଇଲେଣି ସେ ଗେଷ୍ଟ, ସିଆଡ଼େ କୁଆଡ଼େ ପଳେଇଲେ? ହଁ, ରେ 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 ରେ, କିଏ ରେ ଡୁଗି? ଡୁଗି ସକାଳୁ ନା ଖୋଜୁଛି। ମୁଁ କହିଲି ଲିପୁନ କାକା ସହିତ ବୁଲିଯିବୁ ନା ମା ସହିତ ଯିବୁ? କହିଲେ ଲିପୁନ କାକା ସହିତ। ଡୁଗଲି, କିଏ ଆସିଛନ୍ତି? କିଏ? ଦେଖି ମାମା, ଆଚ୍ଛା ହାଇ କହିନି ତ।
ହାଇ।
କିଏ ଆସିଛନ୍ତି କିଏ? ଏମିତି ହବାର କି? ସୋ ଫ୍ରେଣ୍ଡସ୍, ଡୁଗିର ଲିପୁନ କାକା ଆଉ ତାଙ୍କ ଭଉଣୀ, ସେ ଯେଉଁ ନଣନ୍ଦ ଯିଏ ମୋର, ସିଏ ଆସିଛନ୍ତି ପିଠା ପିଠା ଖାଇବା ପାଇଁ। ମୁଁ କହିଥିଲି ତ ଆସିଛନ୍ତି। ଆଉ ମଜା ମଜଲିସ୍ ଚାଲିଛି ତାର ବି, ମୋର ଏଠି ରୋଷେଇ ଚାଲିଛି। ଲିପୁନ କାକା ଆସିଛନ୍ତି, ତ ସିଏ ଆଜି ଅଟା ଚକଟି ଦେଇଛନ୍ତି, ସୋ ଟିକେ ହେଲ୍ପ ହେଇଗଲା। ବାସନ ବାସନ ବହୁତ ଗୁଡ଼ିଏ ପଡ଼ିଛି ଧୋଇବା ପାଇଁ, ତାକୁ ବି ଧୁଆ ହେବ। ତା ସହିତ ମୁଁ ଗୋଟେ ତରକାରୀ ବନେଇଛି, ଏକଦମ ହଟକେ ଟାଇପ୍, ହଟକେ ନୁହଁ, ଟିକେ ଟିକେ ମୁଁ ୟୁନିକ୍ ବନେଇଛି। ସକାଳେ ଯେଉଁ ବତୁରେଇଥିଲି ଝୁଡ଼ୁଙ୍ଗ ମଞ୍ଜି ଆଉ ଆଳୁ, ତାକୁ ଦୁଇ କେବଳ ଆଳୁ ଆଉ ଝୁଡ଼ୁଙ୍ଗ ମଞ୍ଜିର ତରକାରୀ ବନେଇଛି, ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ମାନେ ଟିକେ ରାଜମା ଟାଇପ୍ର ଲୁକ୍ ଆସିବ, ବଟ୍ ଇଏ ରାଜମା ନୁହଁ, ଏଇଟା ହେଉଛି ଝୁଡ଼ୁଙ୍ଗ ମଞ୍ଜି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଆଳୁ ଆଉ ଏଥିରେ ଯେମିତି ଆଳୁ ବୁଟ ଖାଲି ହୁଏ ସେଇଭଳିଆ। ତ ରୁଟି ସହିତ I Hope କି ଏଇଟା ବହୁତ ଭଲ ଲାଗିବ। ତ ତରକାରୀ ମୋର ହେଇଯାଇଛି, ଆଉ ବାସ୍ ଖାଲି ରୁଟି ହେବ। ଲିପୁନ କାକା କୁଆଡ଼େ ଗଲେ? ନାନୀ, ସମସ୍ତେ ପଳେଇଲେ। ଡୁଗିକୁ କେହି ନେଲେନି? ଆଉ ଡୁଗି ମା ସହିତ ଯିବ, ହେଲା। ଡୁଗି ମା ସହିତ ଯିବ ବୁଲି। ଡୁଗିର ଖାଇବା ହେଇଗଲା, ଡୁଗି ଏବେ ଶୋଇପଡ଼ିବ, ହେଲା। ମାମା, ଟିକେ ଗୁଡ୍ ନାଇଟ୍ କହିଦେଲୁ ଧନ। କାଲି ଦେଖା ହେବା।
କାଲି ଦେଖା ହବା।
ମୁଁ ଶୋଇବାକୁ ଯାଉଛି।
ଶୋଇବାକୁ ଯାଉଛି।
ଖାଇସାରିଲାନି, ବାଏ।
ଖାଇସାରିଲାଣି, ବାଏ। ଡୁଗିକୁ ଶୁଆଉ ଶୁଆଉ ମୋର ବି ଟିକେ ଆଖି ଲାଖିଗଲା। ତାପରେ ମନେ ପଡ଼ିଲା ରୋଷେଇ ଘରର ହାଲ। ଫଟାଫଟ ବାସନ ଗୁଡ଼ା ସଫା କରିନେବା ଆଉ ଗ୍ୟାସ୍ ଫ୍ୟାସ୍ ଧୋଇବା। କାଲି ପୁଣି ଜଲ୍ଦି ଉଠିବାର ଅଛି। ସବୁ ବାସନ ପୁରା କ୍ଲିନ୍, ତା ସହିତ ଗ୍ୟାସ୍ ବି କ୍ଲିନ୍। ଏବେ ଯିବା କିଛି ସମୟରେ ଗୋଟେ ନ୍ୟାପ୍ ନେଇଯିବା। ହଁ, ନ୍ୟାପ୍ ହିଁ କହିଲେ ଚଳେ, କାହିଁକିନା ଟାଇମ୍ ଅଲରେଡ଼ି କେତେଟା ବାଜିଲାଣି? 10ଟା 45 ହେଇଗଲାଣି। ଆଉ ପୁଣି 3ଟା ଭିତରେ ଉଠିବାର ଅଛି। ତ କିଛି ସମୟ ଶୋଇପଡ଼େ। ମୁଣ୍ଡ ଏକଦମ ଗିରି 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 ଘୁରିଙ୍ଗ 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 ହେଲାଣି। ତ ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବା ଗୁରୁବାର ପୂଜା କେମିତି ହେଲା। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ଆପଣଙ୍କ ଗୁରୁବାର ପ୍ରସ୍ତୁତି କେମିତି ଥିଲା ଜଣେଇବାକୁ ତ ବିଲକୁଲ ହିଁ ଭୁଲିବେନି। Show bye bye.